ରତ୍ନଗର୍ଭା ଓଡ଼ିଶାର ମାଟିତଳେ ରହିଛି ହୀରା। ନୂଆପଡ଼ାରେ ମିଳିଛି ହୀରା ଖଣିର ସନ୍ଧାନ। ନୂଆପଡା କାଲମିଦାଠାରେ ହୀରାପଥର ଚିହ୍ନଟ କରାଯାଇଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହାର ବୈଷୟିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁ ରହିଛି। ସେହିଭଳି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହିଞ୍ଜିଳିବାହାଲ ଜିଲିଙ୍ଗିବାରଠାରେ ମାଣିକ ଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହ ସୁନା ଚିହ୍ନଟ କରାଯାଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ମଧ୍ୟ ସୁନା ପଥର ଥିବା ସନ୍ଧାନ ମିଳିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ନୂଆପଡ଼ାର ଖଣି ସନ୍ଧାନ କଥା କୁହନ୍ତୁ, କେଉଁ କେଉଁ ସ୍ଥାନରେ କେଉଁ କେଉଁ ରତ୍ନର ଗଚ୍ଛିତ ଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ, ବିସ୍ତୃତ ସୂଚନା ଏ ବାବଦରେ ଟିକେ ଦିଅନ୍ତୁ।
ଦେଖନ୍ତୁ, ଆଜି ତ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧାନସଭା ଭିତରେ ଏ ନେଇକି ତଥ୍ୟ ରଖିଛନ୍ତି ଯେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ହୀରା ଏବଂ ମାଣିକ ଥିବାର ଯାହା ସନ୍ଧାନ ମିଳିଛି। ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଏଇଥିପାଇଁ ମୁଁ କହୁଛି ଯେ ନୂଆପଡା ଏବଂ କଳାହାଣ୍ଡି ଇଏ ଥିଲା ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଏବଂ ତାର ଇଷ୍ଟଦେବୀ ହେଉଛନ୍ତି ମାଣିକେଶ୍ୱରୀ। ତାର ଯଦି ଐତିହାସିକ କୃତିକୁ ଯିବେ, ତାହେଲେ ସବୁବେଳେ କୁହାଯାଉଥିଲା ଯେ ଇଏ ହେଉଛି ରତ୍ନଗର୍ଭା ମାଟି। ତ ଆଜି ଗୋଟେ ପ୍ରକାର ଜିଓଲୋଜିକାଲ ସର୍ଭେରେ ପ୍ରମାଣିତ ହେଇଯାଇଛି, ଯାହା ଐତିହାସିକ କୃତି ରହିଥିଲା, ଐତିହାସିକ ସ୍ୱୀକୃତି ରହିଥିଲା ଯେ ରତ୍ନଗର୍ଭା ମାଟି, ସତରେ ମାଟି ଭିତରେ ରତ୍ନ ଅଛି। ଏବଂ ନୂଆପଡାର ଜିଓଲୋଜିକାଲ ସର୍ଭେରୁ ଯାହା ତଥ୍ୟ ଆସିଛି ଏବଂ ଯାହା ମନ୍ତ୍ରୀ ଏ ନେଇକି ବିଧାନସଭାରେ ଉପସ୍ଥାପନ କରିଛନ୍ତି, ନୂଆପଡା ଜିଲ୍ଲାର ଯୋଉ ନୂଆପଡା ବ୍ଲକ ଅନ୍ତର୍ଗତ କାଲମିଦା ଠାରେ ହୀରା ପଥର ଥିବାର ଯାହା ଚିହ୍ନଟ କରାଯାଇଛି, ତାର ଅନ୍ୟାନ୍ୟ ଦିଗକୁ ନେଇକି ମୂଲ୍ୟାଙ୍କନ କରାଯାଉଛି। ତାର ଟେକ୍ନିକାଲ କୁହନ୍ତୁ, ଇକୋନୋମିକାଲ କୁହନ୍ତୁ ଏବଂ ଯାହା ଆନୁଷଙ୍ଗିକ ଯାହା ଭ୍ୟାଲୁ କରାଯାଏ, ତାର କାର୍ଯ୍ୟ ମଧ୍ୟ ଯାହା ଚାଲିଥିବାର ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବେ, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଲି ବାହାଲ ଏବଂ ଜିଲିଙ୍ଗବାର ଏଇଠାରେ ମାଣିକ ଥିବାର ଚିହ୍ନଟ ହୋଇଛି। ମୁଁ ଆପଣଙ୍କୁ ଯେମିତି କହୁଥିଲି ସ୍ନିଗ୍ଧା, ଯେ ଇଏ ଅଞ୍ଚଳକୁ ରତ୍ନଗର୍ଭା ଅଞ୍ଚଳ ବୋଲି କୁହାଯାଉଥିଲା। ମାଟି ଭିତରେ ରତ୍ନ ଥିବାର ଆର ଐତିହାସିକ କୃତି ସ୍ୱୀକୃତି ସବୁ ରହିଥିଲା, ଯାହା ଆଜି ବୈଜ୍ଞାନିକ ପ୍ରମାଣ ମଧ୍ୟ ହେଇଛି ଯେ ଜିଓଲୋଜିକାଲ ସର୍ଭେରୁ ଇଏ ସ୍ପଷ୍ଟ ଭାବରେ ଜଣାପଡିଛି, ନୂଆପଡା ଜିଲ୍ଲାରେ ହୀରା ମାନେ ପଥର ଥିବାର ସନ୍ଧାନ ମିଳିଛି ଏବଂ କଳାହାଣ୍ଡି ଜିଲ୍ଲାରେ ମାଣିକ ଥିବାର ସନ୍ଧାନ ମଧ୍ୟ ମିଳିଛି। ଏବଂ ବିଗତ ଦିନରେ ଅନେକ ଲୋକ ମଧ୍ୟ ଏଠି ନଦୀ ଗର୍ଭରେ ଖୋଜିକି କିଛି ହୀରା ମାଣିକ ପାଇଥିବାର ଯାହା ନଜିର ରହିଛି। ଜିଓଲୋଜିକାଲ ସର୍ଭେର ଯାହା ତଥ୍ୟକୁ ଆଧାର କରିକି ମନ୍ତ୍ରୀ ବିଧାନସଭାରେ ଏ ନେଇକି ତଥ୍ୟ ରଖିଛନ୍ତି ଏବଂ ତାର ଅର୍ଥନୈତିକ, ବୈଷୟିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଉ ମୂଲ୍ୟାଙ୍କନ ଚାଲିଛି, ଆଗାମୀ ଦିନରେ ହୁଏତ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ହେବ, ଯଦି ଏ ଖଣିର ସନ୍ଧାନ ମିଳିଛି ଏବଂ ଆକୁ ଯଦି ବାସ୍ତବିକତାର ରୂପ ଦିଆଯାଇପାରେ। ସ୍ନିଗ୍ଧା।
ଓକେ, ଏ କ୍ଷେତ୍ରରେ ଯଦି ହୀରାର ସନ୍ଧାନ ମିଳୁଛି ମନୋରଞ୍ଜନ, ଆଖପାଖ ଅଞ୍ଚଳର ବିକାଶ କେଉଁଭଳି ଭାବରେ ହେବ? ସାମଗ୍ରିକ ବିକାଶ କଥା କୁହନ୍ତୁ, ଅର୍ଥନୈତିକ ବିକାଶ କଥା କୁହନ୍ତୁ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ କୁହନ୍ତୁ, କିଭଳି ଭାବରେ ୟାର ଇଫେକ୍ଟ ଆଖପାଖ ଅଞ୍ଚଳରେ ଆପଣ ଦେଖୁଛନ୍ତି ପ୍ରଭାବ?
ନିଶ୍ଚିତ ଭାବରେ ଯୋଉ ଦୁଇ ଇଲାକାରେ ମିଳିଛି, ଇଏ ହେଉଛି ଦାଦନ ପ୍ରବଣ ଅଞ୍ଚଳ ଏବଂ ପଭର୍ଟି ଷ୍ଟ୍ରିକେନ୍, ଦାରିଦ୍ର୍ୟ ସୀମାରେଖା ତଳେ ଏଠି ଅନେକ ଲୋକ ଥାଆନ୍ତି, କିନ୍ତୁ ସେମାନେ ବି ଜାଣିନାହାନ୍ତି ଯୋଉଠି ରହୁଛନ୍ତି ସେଇ ମାଟି ରତ୍ନଗର୍ଭା ଏବଂ ତା ତଳେ ରତ୍ନ ରହିଛି, ମାଣିକ ରହିଛି, ହୀରା ରହିଛି। ଯେତେବେଳେ ଆକୁ ଏକ୍ସପ୍ଲୋର କରାଯିବ ବା ଆକୁ ଖନନ କରାଯିବ ଏବଂ ଏ ନେଇକି ଯେତେବେଳେ ବିଭିନ୍ନ ପ୍ରକାର ଏନ୍ସିଲାରୀ ୟୁନିଟ୍ ଖୋଲିବ, ତ ନିଶ୍ଚିତ ଭାବରେ ଗୋଟେ ଦେଖନ୍ତୁ, ଯିଏ ବି ଆସିବ ସୋସିଆଲ ରେସ୍ପନ୍ସିବିଲିଟି ରହିଛି ଏଠି, ସୋସିଆଲ ରେସ୍ପନ୍ସିବିଲିଟି ରହିଛି ସେ ଅଞ୍ଚଳର ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା। ଯଦି ଖଣି ଖନନ ହୁଏ ଏବଂ ସରକାର ଯାହା ନୀତି ନିୟମ ରହିଛି, ସେ ଅଞ୍ଚଳରେ ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ପରଫର୍ମ କରିବେ। ଯୋଉମାନେ ବି ଖଣି ଠିକା ନିଅନ୍ତୁ କି ଯାହା ବି ନିଅନ୍ତୁ, ଏ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହା କେତେ ବାସ୍ତବତାର ରୂପ ନେଉଛି, କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଉଛି, କେତେ ପରିମାଣର ହୀରା ଅଛି, କେତେ ପରିମାଣର ମାଣିକ ଅଛି, ଏ ନେଇକି ତଥ୍ୟ ଆସିବାର ମଧ୍ୟ ବାକି ରହିଛି। ଯେତେବେଳେ ସବିଶେଷ ତଥ୍ୟ ଆସିଯିବ, ବୈଷୟିକ, ଆର୍ଥିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାଙ୍କନ ଆସିଯିବ, ତାହେଲେ ସବୁ କଥା ସ୍ପଷ୍ଟ ହେଇଯିବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।